ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଫାଇନାଲି ଫ୍ରେଣ୍ଡସ୍, 3 ଦିନ 3 ଘଣ୍ଟା 3 ମିନିଟ୍ 3 ସେକେଣ୍ଡରେ ଏଇ ଡ୍ରଇଂଟା କମ୍ପ୍ଲିଟ୍ ହେଲା। ସାଙ୍ଗମାନେ, ଏଇ ଡ୍ରଇଂଟା ମୁଁ ନର୍ମାଲ୍ କାର୍ଡ଼ବୋର୍ଡ଼ରେ ହିଁ କରିଥିଲି। ଯେଉଁ ନର୍ମାଲ୍ ଦୋକାନରେ ମିଳେ କାର୍ଡ଼ବୋର୍ଡ଼, ସେଇ କାର୍ଡ଼ବୋର୍ଡ଼ ହିଁ କରିଥିଲି। ଏଇ ଅର୍ଡ଼ରଟା ଫ୍ରେଣ୍ଡସ୍ ଘର ପାଖରୁ ଆସିଥିଲା, ତେଣୁ କରିକି ପ୍ୟାକିଂ ଫ୍ୟାକିଂ ବେଶୀ କିଛି ଜରୁରତ ନାହିଁ। ତ ସେମିତି ଗୁଡ଼େଇ ନେଇକି ଚାଲନ୍ତୁ କ୍ଲାଏଣ୍ଟଙ୍କ ପାଖରେ ଦେଇ ଦେଇ ଆସିବା। କ୍ଲାଏଣ୍ଟ କହିଲେ କି ସାଂସ୍କ୍ରିଟ ଭାଷାରେ ଲେଖା ହେବ। ମୁଁ କହିଲି ହଉ, ଲେଖିଦେବା, ନୋ ଟେନସନ୍। ତାପରେ କ୍ଲାଏଣ୍ଟ ଲେଖା ଦେଲେ, ଦେଖି ଦେଖି ଲେଖିଦେଲି। ମୁଖ୍ୟତଃ ହେଲା ସାଂସ୍କ୍ରିଟ ମୋତେ ପଢ଼ି ଆସେନି, ସେଥିପାଇଁ ମୁଁ କ'ଣ ଲେଖା ଜାଣିପାରୁନି। ଆପଣମାନେ କମେଣ୍ଟ କରିକି ପ୍ଲିଜ୍ କୁହନ୍ତୁ। ଫ୍ରେଣ୍ଡସ୍, ଚାଲନ୍ତୁ ଏଇଟା ଦେଇ ଦେଇକି ଆସିବା। ଚାଲ, ମୁଁ ଆପଣମାନଙ୍କୁ ଦେଖୁଛି କ୍ଲାଏଣ୍ଟଙ୍କ ରିଆକ୍ସନ୍ କେମିତି କ'ଣ ରହୁଛି। ଚାଲ ଯିବା ଏବେ। ଫାଇନାଲି ଆସିକି ପହଞ୍ଚିଗଲି କ୍ଲାଏଣ୍ଟଙ୍କ ଘରେ। ଚାଲନ୍ତୁ ଯିବା, ଦେଖିବା କ'ଣ କରୁଛନ୍ତି। କ୍ଲାଏଣ୍ଟ ଡ୍ରଇଂଟାକୁ ଦେଖି ବହୁତ ଖୁସି ହେଇଗଲେ ଆଉ ପ୍ରଶଂସାରେ ପୁରା ପୋତି ପକାଇଲେ ମୋତେ। ତାଙ୍କ ସହିତ କିଛି କଥା ହେଇକି ପୁଣି ଆସିଲି ହେରି ଘରକୁ। ଆସିକି ନେକ୍ସଟ ଡ୍ରଇଂ ପାଇଁ କାମ ଷ୍ଟାର୍ଟ କଲି। ଆପଣମାନେ ଯଦି ଏହିପରି କିଛି ଡ୍ରଇଂ ଅର୍ଡ଼ର ଦେବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରିପାରିବେ। ଯେହେତୁ ଆଉ ଅଳ୍ପ ଦିନ ରହିଲା ଖ୍ରୀଷ୍ଟମାସ ଡେ, ମାନେ ଡିସେମ୍ବର 25, ତେଣୁକରି ଖ୍ରୀଷ୍ଟମାସ ଡେ ପାଇଁ କିଛି ଗୋଟେ ଡ୍ରଇଂ ବନେଇବାକୁ ପଡ଼ିବ। ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି ଖ୍ରୀଷ୍ଟମାସ ଡ୍ରଇଂ ମୁଁ କ'ଣ କରିବି, ତାହେଲେ ଚ୍ୟାନେଲକୁ ଫଲୋ କରି ଗୋଟେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଭିଡ଼ିଓରେ।